କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁର ସ୍ଥିତ ନୋଡାଲ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ ପରିସରରେ ଉକ୍ତ ବିଦ୍ୟାଳୟର ଯତୀନ ପାଣିଗ୍ରାହୀ ନାମକ ଜଣେ ଛାତ୍ରଙ୍କୁ ବାହାରର କିଛି ଅଣଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍କୁଲ କମିଟି ତଥା ଅଭିଭାବକମାନେ ବିଦ୍ୟାଳୟ ଘେରାଉ କରିଛନ୍ତି। ସ୍କୁଲରେ ଆବଶ୍ୟକ ଅନୁସାରେ ଶିକ୍ଷକଙ୍କ ଅଭାବ ଥିବାବେଳେ ପ୍ରଧାନ ଶିକ୍ଷକଙ୍କ ବଦଳିରେ 3 ବର୍ଷ ପରେ ବି ବର୍ତ୍ତମାନ ସୁଦ୍ଧା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଜଣେ ଶିକ୍ଷକ ଥିବାବେଳେ 461 ଜଣ ପିଲାଙ୍କୁ ମାତ୍ର 8 ଜଣ ଶିକ୍ଷକ ଅଛନ୍ତି। ପୂର୍ବରୁ ଏନେଇ ଜିଲ୍ଲା ଶିକ୍ଷା ବିଭାଗରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିବା ଜଣାପଡ଼ିଛି। ତେଣୁ ବିଦ୍ୟାଳୟରେ ଏଭଳି ପରିସ୍ଥିତି ଉପୁଜିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ବର୍ତ୍ତମାନ ସ୍କୁଲର କମିଟି ଆମେ କଥା ହେବା ହେଲେ ସେ କହି ଏତିକି ବନ୍ଦ କରିଛନ୍ତି।
କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁର ଗ୍ରାମରେ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟରେ ନୋଡାଲ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟରେ ପିଲା ସଂଖ୍ୟା ଅଧିକା ଥିବା ସମୟରେ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଷ୍ଟାଫ୍ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସ୍କୁଲରେ କୌଣସି ପ୍ରକାର ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ। ପ୍ରଧାନ ଶିକ୍ଷକ ଦାୟିତ୍ୱ ଜଣେ ଶିକ୍ଷକ ଏଠି ତୁଲାଉଛନ୍ତି। ପ୍ରାୟ ପାଖାପାଖି ଗୋଟେ।